ପ୍ରାତକାଳର ଏ ଦୃଶ୍ୟ ନିଶ୍ଚିତ ମନୁଷ୍ୟକୁ ଗୋଟିଏ ହୃଦୟ କନ୍ଦରରେ ଭକ୍ତି ଜାଗ୍ରତ କରେ, କାରଣ ପ୍ରାତକାଳଟି ଦେବାର୍ଚ୍ଚନ ପାଇଁ ପ୍ରଶସ୍ତ, ଦର୍ଶନ ପାଇଁ ପ୍ରଶସ୍ତ। ତେବେ ଆମେ ଶ୍ରୀମଦ୍ ଭଗବତ ଗୀତାରୁ ପ୍ରତ୍ୟେକ ଦିନର ଆମର କାର୍ଯ୍ୟ ଆରମ୍ଭ ହୋଇଥାଏ, ଏ କଥାମୃତର ଆରମ୍ଭ କରାଯାଇଥାଏ। ସେଭଳି ଭାବରେ ଆଜି ମଧ୍ୟ ଆମେ ସେଇ ଶ୍ରୀମଦ୍ ଭଗବତ ଗୀତା, ଭଗବାନଙ୍କ ମୁଖ ନିଃସୃତ କଥା, ସେଠାରୁ ଆରମ୍ଭ କରିବା। ୧୭ଦଶ ଅଧ୍ୟାୟ। ଏ ୧୭ଦଶ ଅଧ୍ୟାୟରେ ଯାହାକୁ ଶ୍ରଦ୍ଧାତ୍ରୟବିଭାଗ ଯୋଗ କୁହାଯାଏ, ଏ ୧୭ଦଶ ଅଧ୍ୟାୟଟି ଶ୍ରଦ୍ଧାତ୍ରୟବିଭାଗ ଯୋଗ। ଏଥିରେ ପ୍ରଥମରୁ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋଟିଏ କଥା ପଚାରିଥିଲେ, ତାର ଉତ୍ତରରେ ଅନେକ କଥା ପ୍ରଭୁ କହୁଛନ୍ତି। ଯେଉଁ ମନୁଷ୍ୟମାନେ ଶାସ୍ତ୍ରବିଧି ତ୍ୟାଗ କରି ଶ୍ରଦ୍ଧାଯୁକ୍ତ ହୋଇ ଦେବାଧି ମାନଙ୍କୁ ସବୁ ପୂଜା କରନ୍ତି, ଦେବତାମାନଙ୍କୁ ଅର୍ଚ୍ଚନା କରନ୍ତି, ସେମାନଙ୍କର ସ୍ଥିତି କ'ଣ ହୁଏ, ସାତ୍ವಿକ ନା ରାଜସିକ ନା ତାମସିକ? ଏଇ କଥାଟି ପଚାରି ଦେଇଥିଲେ। ତାର ଉତ୍ତରରେ ଅନେକ କଥା ଯାହାକି ଭଗବାନ କହୁଛନ୍ତି। ସେଇ ୧୭ଦଶ ଅଧ୍ୟାୟ, ୧୭ଦଶ ଅଧ୍ୟାୟର ଇଏ ହେଉଛନ୍ତି ଶ୍ରଦ୍ଧାତ୍ରୟବିଭାଗ ଯୋଗ ପଞ୍ଚମ ଶ୍ଳୋକ। ତେଣୁ କୁହାଯାଇଛି, ଅଶାସ୍ତ୍ର ବିହିତಂ ଘୋରಂ ତପ୍ୟନ୍ତେ ଯେ ତପୋ ଜନାଃ ଦମ୍ଭାହଙ୍କାର ସଂଯୁକ୍ତା କାମରାଗ ବଳାନ୍ୱିତା। କ'ଣ? ଯେଉଁମାନେ ଶାସ୍ତ୍ର ବିଧି ରହିତ କେବଳ ମନକଳ୍ପିତ ଘୋର ତପ ଆଚରଣ କରନ୍ତି ତଥା ଦମ୍ଭ ଅହଙ୍କାରରେ ଯୁକ୍ତ ହୋଇ କାମନା ଆସକ୍ତି ଓ ବଳର ଅଭିମାନରେ ମଧ୍ୟ ଜଡ଼ିତ ରହନ୍ତି। ତେଣୁ ବିଶେଷ କଥାଟି ହେଲା, ଏ ଶ୍ଲୋକଟିର ଯଦି ଆମେ ବାସ୍ତବ କଥାକୁ ବୁଝିବା, ତେବେ ଭଗବାନ କହିଛନ୍ତି ଯେ ଅଶାସ୍ତ୍ର ବିହିତଂ ଘୋରಂ ତପ୍ୟନ୍ତେ ଯେ ତପୋ ଜନାଃ ଦମ୍ଭାହଙ୍କାର ସଂଯୁକ୍ତା କାମରାଗ ବଳାନ୍ୱିତା। ଯେଉଁମାନେ ଶାସ୍ତ୍ର ବିଧି ରହିତ କେବଳ ମନକଳ୍ପିତ ଘୋର ତପ ଆଚରଣ କରନ୍ତି, କାରଣ କୌଣସି ଶାସ୍ତ୍ରୀୟ ବିଧି ଭିତରେ ନଥିବ, ଗୋଟେ ଅଶାସ୍ତ୍ର କାର୍ଯ୍ୟ କରିବେ, ତାର କେବେ ହେଲେ ହେଉଛନ୍ତି ଫଳଟି ସୁଫଳ ହୁଏ ନାହିଁ। କାହିଁକି ନା ଶାସ୍ତ୍ର ବିରହିତ କାର୍ଯ୍ୟଗୁଡ଼ିକ ସଦାସର୍ବଦା ଦୁର୍ବଳ କହୁଛନ୍ତି କରିଥାଏ। ସେଥିପାଇଁ କୁହାଯାଇଛି, ଭଗବାନ ନିଜେ କହୁଛନ୍ତି ପଞ୍ଚମ ଶ୍ଲୋକରେ, ଶ୍ରଦ୍ଧାତ୍ରୟବିଭାଗ ଯୋଗ ୧୭ଦଶ ଅଧ୍ୟାୟର କଥା ଇଏ, ଅଶାସ୍ତ୍ର ବିହିତಂ ଘୋରಂ ତପ୍ୟନ୍ତେ ଯେ ତପୋ ଜନାଃ ଦମ୍ଭାହଙ୍କାର ସଂଯୁକ୍ତା କାମରାଗ ବଳାନ୍ୱିତା। ବଡ଼ ସୁନ୍ଦର ଶ୍ଲୋକଟିଏ। ଯେଉଁ ବ୍ୟକ୍ତିମାନେ, ଯେଉଁ ମନୁଷ୍ୟମାନେ, ଯେଉଁ ମାନେ କ'ଣ କରନ୍ତି ନା ଶାସ୍ତ୍ର ବିଧି ନଥିବ, କେବଳ ମନ କଳ୍ପିତ ଗୁଡ଼ିଏ କାର୍ଯ୍ୟ କରିବେ। ବହୁତ ମନକୁ ମନ ତପ କରୁଥିବେ, ମନକୁ ମନ ସେ ବିଭିନ୍ନ ପୂଜା ଭଲ ମନ୍ଦ କରନ୍ତି। ସେଥିରେ କ'ଣ ହୁଏ ନା କ'ଣ ଗୋଟେ ଦମ୍ଭ ଅହଙ୍କାର ଯୁକ୍ତ କାମନା ଆସକ୍ତି ଏଗୁଡ଼ା କହୁଛନ୍ତି ବଢ଼େ, କାରଣ ସେ ଶାସ୍ତ୍ର ବିହିତ କାର୍ଯ୍ୟ ନୁହଁ। ତାଦ୍ୱାରା କେବେ ହେଲେ ହେଉଛନ୍ତି ବିଶେଷ ଅଭିମାନ ମଧ୍ୟ ଆସେ, ଆଉ ଯାହାଦ୍ୱାରା କି ତାର କୌଣସି ସୁଫଳ ମିଳେ ନାହିଁ। ତେଣୁ ଏଇ କଥା ଭଗବାନ କହିଛନ୍ତି। ତେଣୁ ଏଇଥିରୁ ହେଉଛନ୍ତି ସୂଚିତ ହେଉଛି ଯେ ଏ ଶ୍ଲୋକରେ ଭଗବାନ ଯାହା କହିଲେ, ଅଶାସ୍ତ୍ର ବିହିତಂ ଘୋରಂ ତପ୍ୟନ୍ତେ ଯେ ତପୋ ଜନାଃ ଦମ୍ଭାହଙ୍କାର ସଂଯୁକ୍ତା କାମରାଗ ବଳାନ୍ୱିତା। ତେଣୁ ଅଶାସ୍ତ୍ର, ଯାହା ଶାସ୍ତ୍ର ବିହିତ କର୍ମ ନୁହଁ, ଅଶାସ୍ତ୍ର କାର୍ଯ୍ୟ ଗୁଡ଼ିକ କରିବା ଠିକ୍ ନୁହଁ। ଏହାର ନିର୍ଯାସଟି ହେଉଛି ଏଇଆ। ଆମେ ଏଥିରୁ ଏହା ହିଁ ବୁଝିଲେ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ପାଇଁ ଏଇ ଯେଉଁ ପ୍ରାତକାଳ କଥାମୃତରେ ଭଗବାନ ଶ୍ରୀ କୃଷ୍ଣଙ୍କର ମୁଖନିଃସୃତ ବାଣୀର ଯେଉଁ ଶ୍ରୀମଦ୍ ଭଗବତ ଗୀତାର କଥାକୁ ଏଇଠି ରଖିବା। ପୁଣି ଆସନ୍ତା ଅଧିବେଶନ ପ୍ରାରମ୍ଭରେ ଆପଣମାନେ ମଧ୍ୟ ଏ ଗୀତାର ଅମୃତବାଣୀ ଏହାର ପରବର୍ତ୍ତୀ କଥାକୁ ନିଶ୍ଚିତ ଶୁଣିବେ। ତେଣୁ ବିଶେଷ ଭାବରେ